ଆଉ ବାକି ଓମ୍ର କହିବି ଆଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 11ଟା। ଆଉ ଲାଷ୍ଟ ଯେତିକି ବି ଭିଡ଼ିଓ ପଡ଼ିଛି, ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ thank you, thank you and love you. ତ ଆଜିର ବ୍ଲଗ୍ରେ କଣ୍ଟେଣ୍ଟ କ'ଣ ଅଛି? ତ ଆପଣମାନଙ୍କ ହିଁ କଣ୍ଟେଣ୍ଟ ଅଛି। ଆଜିର ବ୍ଲଗ୍ରେ କଣ୍ଟେଣ୍ଟ ଆକ୍ଚୁଆଲି ହେଲା ଏଇଆ କି ଆମର ଟିମ୍ର ଯେତିକି ଜଣ ଅଛନ୍ତି, ତାଙ୍କର ସବୁ କ୍ୱାଲିଫିକେସନ୍ କ'ଣ। ମାନେ ଗୋଟେ କୋଶ୍ଚିନ୍ ଆସିଥିଲା ମୋତେ, ଆପଣମାନେ ଦେଇଥିଲେ କି କ୍ୱାଲିଫିକେସନ୍ କାହାର କ'ଣ ଆଉ ଜବ୍ କିଏ କ'ଣ କରୁଥିଲା। ବଟ୍ ଜବ୍ କଥା ତ ପରେ କଥା ହେବା, ଆଗେ କ୍ୱାଲିଫିକେସନ୍ କଥା କଥା ହେଇଯିବା। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ ଯେ ଆମ ଟିମ୍ର ଯେତିକି ଜଣ ଆମେ ଅଛୁ, ତାଙ୍କର କ୍ୱାଲିଫିକେସନ୍ କ'ଣ। ତ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଏଇଭଳିଆ ସପୋର୍ଟ ଆଉ ଭଲ ପାଇବା ଦେଉଥିଲେ ଆମେ ଆଗକୁ ବହୁତ ଆହୁରି ଆଗକୁ ଯିବୁ ଆଉ ଲାଇଫ୍ରେ କିଛି କରିବୁ। ଆପଣମାନେ ବି ବହୁତ କିଛି କରନ୍ତୁ, ଏତିକି ଭଗବାନ ପାଖରେ ମୋର ବି ଇଚ୍ଛା ଅଛି ଯେ ଆପଣମାନେ ବି କିଛି କରନ୍ତୁ, କାହିଁକିନା ଏତେ ସାରା ସପୋର୍ଟ, ଭଲ ପାଇବା ଆଉ ବ୍ଲେସିଂ ଦେଉଛନ୍ତି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର, ମାନେ ଆମ ରୁମ୍ ପଛପଟ ୱେଦର। କାଲି ଆମେ ସେଇଠି ବୁଲାବୁଲି କରୁଥିଲୁ। ମୁଁ ଯାଇଥିଲି ସେଇଠି, ଧାନ ଫାନ ଦେଖୁଥିଲି। ଧାନ ବହୁତ ବଢ଼ିଆ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ସେଟା ଧାନ ହେଇଯିବ। ଧାନକୁ ଚାଉଳ ଲୋକମାନେ କରିଦେବେ। ଚାଉଳ ହେଲା ପରେ ଆମେମାନେ ଖାଇବା ଆଉ ସମସ୍ତେ ବି ଖାଇବେ। ତ ଚାଲ, ସୂର୍ଯ୍ୟ ମହାପ୍ରଭୁ କାହାନ୍ତି? ସୂର୍ଯ୍ୟ ମହାପ୍ରଭୁ କାହିଁ ଦେଖାଯାଉନାହାନ୍ତି? ବର୍ଷା ବହୁତ ଜୋରସେ ଆସିଲାଣି। ଆମେ ଏବେ ଲଙ୍ଗ୍ ଟ୍ରିପ୍ ପାଇଁ ପ୍ଲାନ୍ କରୁଛୁ। ପାଖରେ କେଉଁଠି ବି ଏବେ ଟ୍ରିପ୍ ଆମର କରିନାହୁଁ, କାହିଁକିନା ପାଖାପାଖି ଟ୍ରିପ୍ ବହୁତ ବହୁତ କିଛି ହେଇଗଲାଣି। ତ ଆପଣମାନଙ୍କ ପାଖରେ ଯଦି କିଛିଟା ଲୋକେସନ୍ ଏମିତି ଅଛି ପାଖାପାଖି, ଆପଣମାନେ ଫିଲ୍ କରିଛନ୍ତି କି ଶୁଣିଛନ୍ତି, ତ ନିଶ୍ଚିତ ଜଣାନ୍ତୁ। ଆମେ ଯାଇକି ସେଠାରେ ଭିଡ଼ିଓ ବନେଇବୁ, ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେବୁ। ତ ଚାଲ, ରୁମ୍ରେ କିଏ ଅଛି? ରୁମ୍ରେ କେହି ବି ନାହାନ୍ତି। ରୁମ୍ ପୁରା ଫାଙ୍କା ଫାଙ୍କା ପଡ଼ିଛି, କାହିଁକିନା ରୁମ୍ରେ ସବୁ ଯାଇଛନ୍ତି କୁଆଡ଼େ ତଳକୁ। ଦେଖ, ରୁମ୍ରେ ଆମର ଆଜି ପୁରା ସଫାସଫି କରିଦେଇଛନ୍ତି ରୋଷେଇ ହବ ବୋଲି। ଆଉ ଆମ ଜିମ୍ର ସାମାନ ଏମିତି ହିଁ ପଡ଼ିଛି, କେହି ଗୋଟେ ୱାର୍କଆଉଟ୍ କରୁନାହାନ୍ତି କିଛି ଦିନ ହବ। ଏଇଟା ଖାଲଟାରେ ଝୁଲିଛି, କେହି ଝୁଲୁନାହାନ୍ତି ଏଠି। ଇଏ ପାଣି କୋଉ ଦିନ ଶୁଖିବ କେଜାଣି, ମୁଁ ବି ଜାଣିପାରୁନି। ତ ପ୍ରଥମେ ମୁଁ ଭାବୁଥିଲି ଯେ ମୋର କ୍ୱାଲିଫିକେସନ୍ କ'ଣ ଥିଲା ମୁଁ ଜଣେଇଦେବି, ବଟ୍ ମୁଁ ଆଗେ ଆଜି ଜଣେଇବିନି। ଆଜି ପିକୁନୁ ଆସୁ, ତପନ ଆସୁ, ଦେବରାଜ ଆସୁ, ତାପରେ ରାଜର ବି କହିବି, ସୂର୍ଯ୍ୟ ଭାଇଙ୍କର ବି କହିବି, ଆଉ ବାକି ଓମ୍ର କହିବି। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କିଏ କିଏ ଟିମ୍ରେ କେମିତି କ'ଣ ମିଶିଲେ, ତା ଦେହରେ ହୁର୍ସି ଭାଇ ରହିଗଲେ ଆଉ ଆମର ଓମ୍ ରହିଗଲା। ତ ତାଙ୍କ ବିଷୟରେ ମୁଁ ନେକ୍ସଟ ଆଉ କେଉଁ ବ୍ଲଗ୍ରେ ଆପଣମାନଙ୍କୁ କହିଦେବି, ନହେଲେ ଏଇ ବ୍ଲଗ୍ରେ କହିଦେବି। ତ ଭାଇମାନେ, ଗୋଟେ ବ୍ଲଗ୍ରେ ମୁଁ କହିଥିଲି କି ଚୁଟି ଦାଢ଼ି କାଟିନି କି ନିଶ କାଟିନି। ତ ମୋତେ ଟିକେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ନିଶ ଦାଢ଼ିଟା କାଟିଦେବି ନା ରଖିବି? ଆଜି ଆମର ସବୁ ସଫାସଫି ହେଇକି ଚିକଣ ହେଇକି ପଡ଼ିଛି। ସେପଟୁ ଆଣିଥିଲେ ଜାଲିଟା, ମୋତେ ଏଇନା ନେଇକି ଯିବାକୁ ପଡ଼ିବ ଦେବା ପାଇଁ। ମୁଁ ନେଇକି ଯାଉଥିଲି, ପୋଡ଼ୁ ପଳା ଆଇଲା, ତେଲ ତାତିଲାଣି ବୋଲି ଦୌଡ଼ିକି।
ଏ ଯୋଉ ଲଗଉଥିଲେ।
ଆରେ, ସେ ଘର ଚାବି କୋଉଠି ହଜେଇ ଦେଇଛନ୍ତି, ମୁଁ ପାଉନି, ତାଲା ପକେଇ ବୋଲି।
ବିଏମଡବ୍ଲ୍ୟୁ ଭିତରେ ଅଛି।
ବିଏମଡବ୍ଲ୍ୟୁ ଭିତରେ? ଚାଲୁ ଚାଲୁ। ଏ ଗାଲୁଆ ପିଲା ଗୁଡ଼ା।
ରାଜେଇ।
କେଜାଣି ଭିତରେ କ'ଣ କହିବ ଭାଇ। ବର୍ଷା କେଡ଼େ ଜୋରେ ଉଠେଇଲାଣି। ଫାଇନାଲି ଆମ ଗୁଲୁ ଭାଇ ଆଉ ପିକୁନ ଭାଇ ଆସିକି ପହଞ୍ଚିଲେ।
ଆମର ସୁଟ୍ ହବ ବୋଲି। ସୂର୍ୟା ଘର କଣ କିଏ କଟିଯାଇଛି। ସୂର୍ୟା ଏମିତିଆ ଫଟୋ ପକେଇଛି, ମୁଡ୍ ସୁଇଙ୍ଗ।
ମୁଡ୍ ସୁଇଙ୍ଗ, ହଁ, ଝିଅ ଝିଅ ଛୁଆ।
କଣ ସୂର୍ୟା ତ ଯାହା ମନ ହଉଛି ସୂର୍ୟା ତାର କରିଦଉଛି, ଆଉ କଣ।
ଆମ ସୂର୍ୟା ପକେଇଛି ଏଇରେ। ସୂର୍ୟାରେ କଣ ହେଇଛି?
ଖାଇକି ଆଇଲ ପିକୁନ?
ସୂର୍ୟାର ମୁଡ୍ ସୁଇଙ୍ଗ ହେଇଛି।
ମୁଡ୍ ସୁଇଙ୍ଗ?
ହଁ।
ମୁଡ୍ କାଇଁ ସୁଇଙ୍ଗ?
ଲେଖିଛି ଏଇଠି ସୂର୍ୟା ମୁଡ୍ ସୁଇଙ୍ଗ, ମୁଡ୍ ସୁଇଙ୍ଗ ହେଇଛି ଟୋକା।
ଆରେ, ଖାଇବ କଣ ପିକୁନ? ଖାଇକି ଆଇଲୁ ତୁ?
ସେପଟେ ଖାଇବା।
ତୁ କଣ ଖାଇକି ଆଇଲୁ ଏଇନା?
ମୁଁ ଛତୁଆ ଖାଇକି ଆଇଲି।
ଛତୁଆ ଖାଇବାକୁ ବାହାରୁ ଯାଇଥିଲୁ? ଗାଲୁଆ କଥାବାର୍ତ୍ତା କରୁଛି।
ଆରାମ ଚାହା ପିଇବା ଯାଇଥିଲୁ।
ଚାହା ପିଇବା।
ଦିନ 11ଟା ବେଳେ?
ହଁ।
ଆରେ, ଚାହା ଲଭର ପୁରା।
ଏଇଲେ କହିବା ଛତୁଆ ବାହାରୁ ଖାଇବାକୁ ଯାଇଥିଲି। ଚାହା କହୁନୁ, ଚାହା ବାହାରୁ ଯାଇଥିଲି ଖାଇକି।
ଏବେ ଛାଡ଼ି ଦେଇଛି ବା।
ହଁ।
ଆଗରୁ ପିଉଥିଲେ, ଏବେ ଛାଡ଼ି ଦେଇଛି। କିଏ ଗୋଟେ ଆଇଲାଣି, ଦେବରାଜ ଏଇ ତ। ଦେଖେ ଦେଖେ କିଏ ଆଇଲା। कौन आया, कौन आया, कौन आया, कौन आ गया भाई? हे सड़ू भाई, ସଡ଼ୁ ଭାଇ।
Happy Independence Day.
Happy Independence Day. ଆରେ, ଖୋଲି ଯାଉଛି କଣ ଏଟା? କଣ ହାପି ଇଣ୍ଡିପେଣ୍ଡେନ୍ସ ଡେ? ହଉ ଚାଲ ଚାଲ, ତମ ସାଙ୍ଗରେ କାମ ଅଛି। ଏ ସଡ଼ୁ ଭାଇ, ଆଜି ରୋଷେଇ କଣ?
ରୋଷେଇ?
ହଁ।
ରୋଷେଇ।
ଭାତ ବସେଇବ ତମେ?
ଏଇବା ଚାଉଳ ଅଛି।
ସେପଟେ ଖାଇବା, ଭାତ ବସେଇ ତ ସେପଟେ ଖାଇବା।
ଚାଉଳ ଅଛି, ପାଣି ପୁରେଇ ଦେଲେ ଭାତ ହେଇଗଲା।
ରେଡି। ଆରେ, ଆମର ବା କୁକର ମେସିନ୍ ଅଛି, ତୁମେ ଏଥିରେ ବସେଇଲୁଣୁ?
ଆଁ?
ହଁ।
ଲାଇନଟା ହେଇଯାଇଛି ଠସ୍।
ଓହୋ।
ସେଥିପାଇଁ ଏଥିରେ ବସେଇବାକୁ ପଡ଼ିଲା।
ହଉ, ତୋତେ ଗୋଟେ କୋଶ୍ଚିନ୍ ପଚରା ହବ, ଆନ୍ସର ଦଉ ମତେ।
ୟା।
କୋଶ୍ଚିନ୍ଟା ହେଲା ଏଇଆ କି ତୋର କ୍ୱାଲିଫିକେସନ କ'ଣ, କୋଉ ଯାଏଁ ପଢିଛୁ?
ମୁଁ କହିବିନି।
କହୁନୁ, କହିଲେ କିଛି ନୁହେଁ। କ'ଣ ଅଛି ଏଥିରେ ଆମର?
ଆରେ, ଲୋକ ଜାଣିବେ ନା କିଏ କୋଉ ଯାଏଁ ସବୁ ପଢିଛନ୍ତି।
ଆଚ୍ଛା।
ହୁଁ, ତାପରେ କ'ଣ ପାଇଁ ଆଉ କ'ଣ ଇଚ୍ଛା ଥିଲା ପଢିବା ପାଇଁ, କ'ଣ ପାଇଁ ପଢିଲୁନି? ହଁ, ପଇସା ପଠେଇବା, କହ କହ। ଦେବରାଜ ଲାଜ କରୁଛି। ଆରେ, କ'ଣ କୋଶ୍ଚିନ୍ ଶୁଣିକି ପଳେଇଲୁଣି ଏତେ ଦୂର, ମୁଁ ଜାଣିପାରୁନି। ହେଁ?
ଟିକେ ବାଲକୋନି ଟିକେ ପବନ ଟିକେ ଖାଇବି, ତାପରେ କହିବି।
ମାନେ ତୁ ପବନ ଖାଇ ଖାଇ କହିବୁ? କୋଉ ଆମ ଯାଜପୁର ହେଲା ବୋଲି କ'ଣ ପବନ? ଯିଏ ଯାହା ପାଇଲା ଯାଜପୁର ଉପରେ ପବନ କଥା କହିଲା। ଆକ୍ଚୁଆଲି କ'ଣ ସତରେ ଯାଜପୁରିଆ ପବନ? ନାଇଁ, ଏଟା ମିଛ କଥା। ଆକ୍ଚୁଆଲି ଗୋଟେ ସିଏ କିଏ ଗୋଟେ କହିଦେଇଛନ୍ତି ମହାପୁରୁଷ। ଆଉ ସିଏ ବି କ'ଣ ମାରିକି କହିଥିବେ କି ଜାଣି। ତ ସେଇଥିପାଇଁ ଲୋକମାନେ ଭାବନ୍ତି ଯେ ଯାଜପୁରିଆ ପବନ ବୋଲି, କିନ୍ତୁ ଏମିତି କିଛି ନଥାଏ। ଯାଜପୁର ପବନ କ'ଣ, ସବୁଆଡ଼େ ଭଲ ଲୋକ ଅଛନ୍ତି, ସବୁଆଡ଼େ ଖରାପ ଲୋକ ଅଛନ୍ତି। ଭୁବନେଶ୍ୱରରେ ବି ଅଛନ୍ତି। ଯେତିକି ଏରିଆ ହେଇଗଲା ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ତ ସେଥିପାଇଁ କାହାକୁ କ'ଣ କହିବାଟା ଠିକ ନୁହଁ, ନାଇଁ କି? ଆମର ଯାଜପୁର ବୋଲି ଆମେ ଟିକେ ଟେକିଦେଲେ ଆଉ।
ନା, ଏଇଟା ସତ କଥା, କିଛି ଲୋକଙ୍କ ପାଇଁ କିନ୍ତୁ ଡିଷ୍ଟ୍ରିକ୍ଟଟା ଖରାପ ହେଇଯାଏ।
ହଁ, ତାପରେ ଗପ ବି ଗୋଟେ ଅଛି ଯେ। ହଁ, ଯାଜପୁର ଉପରେ ମୁଁ କହନ୍ତି ଯେ କହିବିନି।
ଗପ ଅଛି ବହୁତ।
ଢେଙ୍କାନାଳ ଉପରେ ବି ଅଛି।
ବହୁତ ଷ୍ଟୋରି ଅଛି।
ଅନୁଗୁଳ ଉପରେ ବି ଅଛି। ଗଞ୍ଜାମ ଉପରେ ବି ଅଛି, ସବୁ ଉପରେ ଅଛି। କିନ୍ତୁ ଏଗୁଡ଼ା କହି କିଛି ଲାଭ ନାହିଁ। ଆମେ ଯୋଉଥିପାଇଁ ଆଇଛେ ସେଇଟା ପଚାରିବା, ସେଇଟା ହିଁ କହ।
କୋଉଟା?
କୋଉ ଯାଏଁ କ'ଣ ପଢ଼ାପଢ଼ି ହେଇଥିଲା ଆଉ ଆଗକୁ କ'ଣ ଇଚ୍ଛା ଥିଲା ପଢ଼ିବା ପାଇଁ, କ'ଣ ପାଇଁ ପଢ଼ିଲୁନୁ?
ମୁଁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଏଁ ପଢ଼ିଛୁ?
ହଁ।
ସେତେବେଳେ ଅଣ୍ଡା ଛତୁଆ ମିଳୁଥିଲା?
ହଁ, ଅଣ୍ଡା ଛତୁଆ।
ଅଙ୍ଗନବାଡ଼ି ପରେ କାହିଁ ଆଉ ପଢ଼ିଲୁନୁ?
ପଢ଼ିଲିନି, ଟିକେ ଭଲ ଲାଗିଲାନି ଆଉ।
ସାରା କି ଗାଲୁଆ କଥା ଏଇ ପିଲା ଗୋଟେ ମତେ କହୁଛି। ଏଇଥିରେ ଲୋକ ଭାବିଛି ସତରେ ଯାଜପୁରିଆ ପବନା ବୋଲି। ଆଉ କ'ଣ?
ହଉ, ମୁଁ କହିଦେବି। ସିଭିଲ ଇଞ୍ଜିନିୟରିଂ କରିଥିଲି ଆଉ।
ଆଚ୍ଛା, ତାପରେ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ?
ନା, ତାପରେ ତ ଆମର
ତାପରେ ଇଚ୍ଛା ହେଇଥିବ ମୁଁ ବାହା ହେଇଯାଏ, ସ୍ତ୍ରୀଟା ଆସେ, ସୁନ୍ଦର ସ୍ତ୍ରୀଟେ, ଛୁଆ ପିଲା ହେଇକି ରହିବି ଆଉ।
ଇରେ ସାଲା, ନା, ମୁଁ ଏତେ କଥା ଭାବିନି।
ଭାବିନି ଟି?
ନା।
ତା ଛାଡ଼, ଦେବରାଜ କଥା ଆପଣମାନେ ଜାଣିଲେ, ମୋ କଥା ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ପଢ଼ିଛି ସବୁ, ମାନେ +3 ଗ୍ରାଜୁଏସନ୍ ଯାଏଁ ପଢ଼ିଛି।
ଆଚ୍ଛା।
+3 ଗ୍ରାଜୁଏସନ୍ ବିକମ୍ରେ କରିଛି। ଆଉ ମୋର ଷ୍ଟୋରି ଏଇଆ ଥିଲା, ଫାଷ୍ଟରୁ ମୁଁ ଥିଲି ଜାମଶେଦପୁରରେ। ଜାମଶେଦପୁର ଝାଡ଼ଖଣ୍ଡରେ ମୋର ଜନ୍ମ। ଝାଡ଼ଖଣ୍ଡରେ ପଢ଼ିଥିଲି 2 କ୍ଲାସ୍ ଯାଏଁ। ସେ ଗୋଟେ ହିରୋଇନ୍ ଅଛି କେଉଁ ଫିଲ୍ମର, ସିଏ ଆମ ଆପାର୍ଟମେଣ୍ଟରେ ଥିଲା। ମୁଁ ସେତେବେଳେ ବି ବଢ଼ିଆ ଡ୍ୟାନ୍ସ କରେ।
ଆଚ୍ଛା।
ମୋ ବାର୍ଥଡେ, ହଁ, ଡ୍ୟାନ୍ସର ଥିଲି। ଆକ୍ଚୁଆଲି ମୋ ବାର୍ଥଡେରେ ଯେଉଁ ମୁଁ ଡ୍ୟାନ୍ସ କରେ, ଗୋଟେ ଗୀତ ମୋର ଫେମସ୍ ଗୀତ ଥିଲା ଅକ୍ଷୟ କୁମାରର।
ଆଚ୍ଛା, କୋଉ ଗୀତ?
ସେ ଯେଉଁ କଳା କପଡ଼ା ମୁଣ୍ଡରେ ବାନ୍ଧିକି ନାଚୁଥିବ ଗୋଟେ ଗୀତ।
କଣ ତ ସେ ଗୀତ ଗୁଡ଼ା ଠିକ ଟାଇମରେ ମନେ ପଡେ।
ମନେ ପଡ଼ିବନି। ସେଇ ଗୀତରେ ମୁଁ ନାଚିଥିଲି। ମୋତେ ସବୁ ଗିଫ୍ଟ ଦିଅନ୍ତି। ମୋତେ ଆସିବେ, କହିବେ ସେଇ ଗୀତରେ ନାଚ ବୋଲି। ଛୋଟ ଥିଲି, 2 କ୍ଲାସ୍ ପଢୁଥିଲି, ଖାଲି ଇଂଲିଶ କହୁଥିଲି।
2 କ୍ଲାସ୍ ପଢୁଥିଲ ସେତେବେଳେ ଅକ୍ଷୟ କୁମାର ସେ ଗୀତ ବାହାରିଥିଲା, ସେଇଥିରେ ନାଚୁଥିଲ?
ହଁ।
ଆଉ ତ ମାନିବାକୁ ପଡିବ।
ତ ସେତେବେଳେ ମାନେ ଯିଏ ଆସିବେ ମୋତେ କହିବେ ଏଇ ଗୀତରେ ନାଚ, ଆମେ ଗିଫ୍ଟ ଦେବୁ। ସେଠିକାର ଗୋଟେ ସେ ଆପାର୍ଟମେଣ୍ଟରେ ଜଣେ ଗୋଟେ ହିନ୍ଦୀ ଫିଲ୍ମର ଗୋଟେ ହିରୋଇନ୍ ରହୁଥିଲେ, କଣ ତାଙ୍କ ନାଁଟା ମନେ ପଡ଼ୁନି। ସିଏ ମୋତେ ଗୋଟେ ଗିଫ୍ଟ କରିଥିଲେ ଗୋଟେ କୁକୁର, ଏଇ ଯେଉଁ ଲୋକି ଭଳିଆ। ହଁ, ସେତେବେଳେ ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି, ମାନେ ପିଇସା ଆମର ବହୁତ ଷ୍ଟ୍ରିକ୍ଟ ଥିଲେ। ତାର ଗୋଟେ ଷ୍ଟୋରି ଅଛି, ମୁଁ କେତେବେଳେ ଆପଣମାନଙ୍କୁ କହିବି। ଷ୍ଟୋରିଟା କ'ଣ ଥିଲା, ପୁରା ଷ୍ଟ୍ରିକ୍ଟ। ସକାଳୁ ଉଠିବେ, 3ଟା ବେଳୁ ଉଠେଇଦେବେ। 3ଟା, ହଁ, 3ଟା ବେଳୁ ଉଠେଇଦେବେ। 3ଟା ବେଳୁ ଉଠେଇ କ'ଣ କରିବେ, କହିବେ ଗ୍ଲାସ୍ ଗ୍ଲାସ୍ ଭୟ ପାଣି ପିଅ। ପାଣି ପିଇଦେବେ ମୋତେ ପୁରା ଟାଙ୍କେ ବଡ଼ ଗ୍ଲାସ୍ରେ। ବଡ଼ ଗ୍ଲାସ୍ରେ ପାଣି ପିଇ ଦେଇ ସାରିଲା ପରେ ଠିକ୍ ପୁଣି 5:30 ବେଳୁ କହିବେ ଶୋଇପଡ଼। ପୁଣି 5:30 ବେଳୁ ଡାକିବେ, କହିବେ ଛାତକୁ ଚାଲ, ୱାର୍କଆଉଟ୍ କରିବେ। ମାନେ ଛୋଟବେଳେ ମୁଁ ୱାର୍କଆଉଟ୍ କରୁଥିଲି ବାବେ।
ମାନେ ତାଙ୍କ ଅମଳରେ ଯୋଉଟା ମାନେ ବଡି ପାଇଁ କଲେ ସୁସ୍ଥ ରହିବ, ସେଇଟା ସିଏ କରଉଥିଲେ।
ହଁ। ତାପରେ ସେଠୁ ଆସିଲା ପରେ ମୁଁ ପଢ଼ିଲି ଏଠି ଭୁବନେଶ୍ୱର, ମାନେ ଚନ୍ଦ୍ରଶେଖର ହାଉସିଂ ବୋର୍ଡ଼ରେ। ସେଠୁ ସପ୍ତମ କ୍ଲାସ୍ରୁ ପଢ଼ିଲି, ଅଷ୍ଟମ ପଢ଼ିଲି ଯାଇ ଗାଁରେ, ଅଷ୍ଟମ ଦଶମ।
ଗାଁରେ ମାନେ ଯାଜପୁର?
ଯାଜପୁର।
ଯାଜପୁର, ଆଚ୍ଛା। ଅଷ୍ଟମ ବୁଲିଆ ଯାଜପୁରରେ ପଢୁଛ?
ହଁ, ଅଷ୍ଟମ, ନବମ, ଦଶମ ଗାଁରେ ପଢ଼ିଲି। ଦଶମ ପରେ ପୁଣି ଏଠିକି ପଳେଇ ଆସିଲି +2।
+2 ଆମର ଭୁବନେଶ୍ୱରରେ ହେଲା?
+2 ପଢ଼ିଲି ଭୁବନେଶ୍ୱରରେ, ତାପରେ +3 ପଢ଼ିଲି ପୁଣି ଗାଁରେ।
ଗାଁରେ।
ଏଇଟା ଗୋଟେ ବଡ଼ ଷ୍ଟୋରି। ଆକ୍ଚୁଆଲି ମୁଁ ଆଗରୁ କ'ଣ ଥିଲି କେହି ଜାଣିନାହାନ୍ତି। ସେଇଟା ଗୋଟେ ମୁଁ ଷ୍ଟୋରି କହିବି କାହିଁକି, ମାନେ ଭାବ, ଗୋଟେ ପିଲା ଭୁବନେଶ୍ୱରରେ ରହିକି ସପ୍ତମ ପରେ ଯାଉଛି ଗାଁକୁ, ପୁଣି ଦଶମ ପରେ ପୁଣି ଆଉଛି ସହରକୁ, ପୁଣି +2 ପରେ ଯାଉଛି ଗାଁକୁ। ତାର ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରିଟା କହିବି କି ନାହିଁ ଭାବୁଛି, ବଟ୍ କହିବି। ଆଉ ବାକି ଝାଡ଼ଖଣ୍ଡ କଥା କ'ଣ କହିବି, ସେଠି ବହୁତ ବଢ଼ିଆ ଚାଲିଥିଲା। ମୁଁ ଓଡ଼ିଆ କୁହେନି, ଓନ୍ଲି ଇଂଲିଶ କୁହେ। ହଁ, ଓଡ଼ିଆ ଶିଖିନଥିଲି, ଖାଲି ଇଂଲିଶ କହେ ମୁଁ।
ଇଂଲିଶ?
ହଁ, ଏଠି ଆସିକି ସବୁ ଏ ଭାଷା ଭାଷା ଶିଖିଲି। ତ ଆପଣମାନେ ଜାଣିଲେ ଦେବରାଜ କ୍ୱାଲିଫିକେସନ୍ କ'ଣ ଆଉ ମୋର କ୍ୱାଲିଫିକେସନ୍ କ'ଣ। ବାକି ରହିଲା ତପନ ଆଉ ପିକୁନ ଭିତରେ ଅଛନ୍ତି, ସେ କ'ଣ କରୁଥିବେ କେଜାଣି, ଯାଇ ପଚାରି ତାଙ୍କୁ। ଆରେ ପିକୁନୁ, କ'ଣ ଖବର?
ଭଲ।
ଏଁ?
ଥଣ୍ଡା ଲାଗୁଛି actually।
Edit କରି କରି ମୋ ଅଣ୍ଟା କଣ ହେଇଗଲାଣି, ମୁଁ ଗଳି ପଇଲି।
ଏଡିଟ୍ କଲେ କାହାର ବେକ କଣ ହୁଏ, ଆର ଅଣ୍ଟା କଣ ହେଇଗଲା।
ବଡ ଲୋକ ନା।
ଏଟା ମଣିଷ ନା ଏଟା ବସ୍ତାଟା?
ବଡ ଲୋକ ହାତୀ।
ସବୁଠାରୁ ଅଧିକା କାମ ମୁଁ କରୁଛି, ଜାଣିଛୁ ନା ନାଇଁ?
ହଁ, ସହର ଦେଖିଲେ ତମେ ଜଣା ପଡିବ କିଏ ଅଧିକା କାମ କରୁଛି।
ଭାଇରେ, ମାନେ ମିଛ ଦେଖିଛି, ଏମାନଙ୍କ ଭଳିଆ ମିଛ ମୁଁ ଜମା ଦେଖିନି।
ହଁ, ସହର ଦେଖି ମୁଁ କହିଦେଇଛି, ମୁଁ କହିଦେଇଛି।
କହୁନୁ।
କହିଲି ବା।
ଆରେ କୋଉଠି, ମାନେ କୋଉ ଯାଏଁ ପଢୁଛୁ?
ମାନେ ତୁମେ ଏବେ ବି କନଫ୍ୟୁଜରେ ଅଛ।
ଆଚ୍ଛା, ମାନେ ବ୍ୟାଚଲର ଇନ୍ ଆର୍ଟସ, ଗ୍ରାଜୁଏସନ କରୁଛୁ ଆର୍ଟସରେ ତ?
ଆଁ?
ଗ୍ରାଜୁଏସନ ଆର୍ଟସରେ?
ହଁ।
ମୋର ଯେମିତି ବିକମ ରେ, ମୋର ଆକ୍ଚୁଆଲି ଗ୍ରାଜୁଏସନ ବିକମ ରେ।
ମୁଁ ଆକ୍ଚୁଆଲି ବି କଲେଜ କରିକି ମୁଁ ଇଞ୍ଜିନିୟରିଂ କରୁଥିଲି।
ତାପରେ କଣ ହେଲା?
ଇଞ୍ଜିନିୟରିଂ ସରିଗଲା ପରେ ମୁଁ ଆଇଟିଆଇ ବି କରିଛି, ଆଇଟିଆଇ ବି ସରିଗଲା।
ଆଉ ଭଲ ଲାଗିଲାନି?
ତାପରେ ଆଉ ମୁଁ କହିଲି ନାଇଁ, ଚାକିରି ବାକିରି ନୁହଁ। ଆଇଟିଆଇ ମୋର ହଉଛି କେମିକାଲ ଇଞ୍ଜିନିୟରିଂ କରୁଥିଲି।
ଆଇଟିଆଇ ରେ କେମିକାଲ କୋଉଟା?
ଆରେ ଇଞ୍ଜିନିୟରିଂ କରୁଥିଲି ଯେତେବେଳେ, ମାନେ ମୋର ସବୁ ଓଲଟା ପାଟା। ମୁଁ ଇଞ୍ଜିନିୟରିଂ ଯେତେବେଳେ କଲି, ଆଗ ମୁଁ କଣ କଲି, ଆଇଟିଆଇ ଟା କରିଦେଇଥିଲି, ହେଲା କି? ଶୁଣ, ଗୋଟେ ମଜାଦାର ସିନ୍। ଆଗ ଆଇଟିଆଇ କରିଦେଲି। ଆଇଟିଆଇ ମୁଁ ମେକାନିକ କାମ କଲି। ମେକାନିକ କାମ କରିସାରିଲା ପରେ ଆଉ ଭାଇ ଭଲ ଲାଗିଲାନି, ପଳେଇଲି। ମୁଁ କହିଲି ନାଇଁ, ଇଞ୍ଜିନିୟରିଂ।
ନା ନା, ଆଇଟିଆଇ ରେ କେମିକାଲ କୋଉଟା ହେଲା, ମୁଁ ସେଇଟା ଜାଣିପାରୁନି।
ଆରେ ଆଇଟିଆଇ ରେ ନୁହଁ, ଆଇଟିଆଇ ରେ ଇଲେକ୍ଟ୍ରିକାଲ। ଆକ୍ଚୁଆଲି କଣ ହେଲା, ଆକ୍ଚୁଆଲି ଯେତେବେଳେ ଆଇଟିଆଇ ରେ, ଆଇଟିଆଇ ଯେତେବେଳେ ସାରିଦେଲି, ତାପରେ ମୁଁ କହିଲି ନାଇଁ, ଘରେ କହିଲେ ନାଇଁ ତୁ ଆଉ କରନା।
କାଇଁ ରହିଗଲୁ?
ମୁଁ କହିଲି ନାଇଁ, ମୁଁ ଟିକେ କେମିକାଲ କରିବି।
ଅଧିକା ପଢିଦେଲୁ ନା କରନା?
ଇଞ୍ଜିନିୟରିଂ କରିବାକୁ ଗଲି। ଗଭର୍ଣ୍ଣମେଣ୍ଟ ଆମର ଅଛି କୋଉଠି କହିଲ, ନାଉ ଗାଁରେ। ମୁଣ୍ଡା। ବଢିଆ ହେଇଥିଲା ସେ କଲେଜଟା, ବଢିଆ କଲେଜ ସେ।
ଅଭିନବ ଯାଇଥିଲା।
ମାନେ ମୁଁ ଦେଖିବାରେ ସେ କଲେଜ ପୁରା ଚକାଚକ ହେଲା। ଇଞ୍ଜିନିୟରିଂ କଲେଜ ମାନେ ସମୟ ଜାଣିଥିବେ କେମିତି ଚକାଚକ। ତାପରେ ସେଇଟା ସେଇଟା ସରିଗଲା।
ହଉ ହଉ, ଗୋଟେ ମିନିଟ ରୁହ ଟିକେ। ଗୋଟେ ମିନିଟ ରହିଯା, ଗୋଟେ ତୁ ରହ ଟିକେ, ରହୁନୁ। ଆରେ ଘରୁ କଲ୍ ଆଇଥିଲା ବୋଲି ରହିଗଲି, କହ।
ସବୁ କରିଦେଲି। ତାପରେ ମୁଁ ଚାକିରି ବି ମାନେ ଆସିଲା, କିନ୍ତୁ ମୁଁ ଗଲିନି। କାହିଁ କହିଲ? ମୋର ଇଚ୍ଛା ନାହିଁ ଚାକିରି କରିବାକୁ। ମୋର କେବଳ ଭାଇ ୟୁଟ୍ୟୁବ ଭଲ, ମୁଁ ଭଲ। ମୋର ପ୍ରକୃତ ବହୁତ ଗୋଟେ ମୋ ମୂଳରୁ ଗୋଟେ ୟୁଟ୍ୟୁବ ପ୍ରତି ମୋର ଗୋଟେ ଭଲ ପାଇବା ଗୋଟେ ଅଲଗା ପ୍ରକାର, ବିଶ୍ୱାସ କର ପ୍ରେମ। ମାନେ ମୁଁ କହିଲି ମାନେ ଚାକିରି ଫାକିରି ଦରକାର ନାହିଁ। ଯେତେବେଳେ ୟୁଟ୍ୟୁବ କଣ ହେଇଯିବ ସେତେବେଳେ ଦେଖିବା, ସାର୍ଟିଫିକେଟ ତ ଥୁଆ ହେଇଛି ନା।
ଓମର ବି ସେଇଆ।
ପଳଉଛି।
ଓମର ବି ସେଇଆ।
ଓମର ବି ସେଇଆ। ଓମର ଇଏ ଗ୍ରାଜୁଏସନ କମ୍ପ୍ଲିଟ କରିଛି ଆଉ।
କରିଦେଇଛି ତାହେଲେ। ଆଚ୍ଛା, ତାପରେ ଆମେ ଯିବା ଗୁଲୁ ଭାଇ ପାଖକୁ।
ଏଇ ଗୋଲୁ ଭାଇ ମେନ୍ ହଉଛି ଯେ ଖଳନାୟକ, ବହିର ଖଳନାୟକ।
ଗୁଲୁ ଭାଇ, ଗୁଲୁ ବୟ।
କହୁନ।
ଆରେ ତମର ଟିକେ କହୁନ, ତମେ କୋଉ ଯାଏଁ ଯାଇଥିଲ, କୋଉଠୁ ରହିଗଲ?
ମୋର କଣ କହିବୁ ତୁ?
ଆରେ ତମେ କୋଉ ଯାଏଁ ଯାଇଥିଲ, କୋଉଠୁ ରହିଗଲ ଟିକେ କୁହ। କଲ୍ ଆଇଲା।
ହ୍ୟାଲୋ।
କଲ୍ ଆଇଲା। ହଁ, ଏଇଟା ରେକର୍ଡିଂ କରିବା କଲ୍ଟା।
ହ୍ୟାଲୋ, ହଁ, ନାଇଁ ନାଇଁ, ସେ ଅପରେସନ୍ କ୍ୟାନସଲ୍ କରିଦିଅ।
ଇକୁ।
ନାଇଁ, ମୁଁ ଆଜି କରିପାରିବିନି, ଆଜି ମୋତେ ଟାୟାର୍ଡ ଲାଗୁଛି।
ଡକ୍ଟର।
କଟାକଟି ଡିପାର୍ଟମେଣ୍ଟରେ ଅଛନ୍ତି।
ଡକ୍ଟର ପଢ।
ହଁ, ନାଇଁ, ମୁଁ କରିପାରିବିନି। ନାଇଁ, ମୁଁ ନା ନା, ମନା କରିଦିଅ। ମୋର ଲିମିଟେଡ଼ ଅପରେସନ୍ ଥିଲା, ମୋର 2ଟା ପେସେଣ୍ଟ ଥିଲା, ମୋର ସରିଯାଇଛି, ଆଉ ଯାଇପାରିବିନି।
ସାରେ ଡକ୍ଟର, ତାହେଲେ ଡକ୍ଟର।
ଆଉ ହାତ ମାରିବ।
କଣ କହିଲ?
ଆଉ ହାତ ମାରିବ।
କୋଉ ଯାଏଁ ପଢିଛି ଯୋଉ, ସରି, କଣ, କୋଉ ଯାଏଁ ଯାଇଥିଲ, କୋଉଠି ରହିଗଲ?
ତମେ ବୋଧେ ପାଠଶାଠ ପଢୁନ, ମୂର୍ଖ ଗୁଡ଼ା ବୋଲି ଫୋନରେ କଥାବାର୍ତ୍ତା ତମେ ଜାଣିପାରିଲନି।
ଆଉ ପଚାର।
ଆଉ ପଚାରିବୁ ନା।
ଆଉ ପଚାରିବା ଦରକାର ନାହିଁ।
ଆଉ ଆମେ ପଚାରିବା ଯୋଗ୍ୟ ନୁହଁ।
ଜାଣିପାରିଲ?
ଜାଣିପାରିଲୁ ଡକ୍ଟର।
କାଟିଦେବି ତମ ପଟୁ ସବୁ।
ଇଏ ଡକ୍ଟର ଲେବୁଲ ଲୋକ, ଆଉ ପଚାରି ହବନି।
ପୁଣି ଆଇଲା। ଏବେ ବ୍ୟାଙ୍କରୁ ଫୋନ ଆଇଲାଣି, ପଇସା ପତ୍ର କୋଟି କୋଟି ଟଙ୍କା କାରବାର ହବ ନା।
ତା ମାନେ
ହଁ। ନାଇଁ ନାଇଁ, 1.5 କୋଟି ଟଙ୍କା ଦିଅ, ମୁଁ ତମ ଅପରେସନଟା କରିଦେବି। 1.5 କୋଟି ଟଙ୍କା ଦିଅ, ମୁଁ ତମ ଅପରେସନଟା କରିଦେବି, ନହେଲେ ନାହିଁ। ହଁ, 1.5 କୋଟି ଟଙ୍କାରେ ମୁଁ ତମ ଅପରେସନଟା କରିବି, ନହେଲେ ନାହିଁ। 4 କୋଟି।
ଚାରି।
4 କୋଟି ନା, 4 କୋଟି ହେଲେ ମତେ ଲାଗୁଛି
କମିଯିବ।
ନୁହଁ।
ବଜେଟ କମିଯିବ।
ବଜେଟ।
ରେଞ୍ଜ ବାହାର।
ପେସେଣ୍ଟର ଅଲରେଡି ଗୋଟେ କିଡନୀ ଖରାପ ଅଛି, ଗୋଟେ ପାଇଁ ମୁଁ 1.5 କୋଟି ଟଙ୍କା ନେବି। ଆରଟା କରିହବନି, ଆରଟା ଆପଣ ଅଲଗା ହସ୍ପିଟାଲରେ ଦେଖିଦେବି।
ଆଉ କୋଉ କଣ୍ଟ୍ରି ଲୋକ?
ନା, ଯେତିକି ଦରକାର ନା ନା, ଯେତିକି ଆବଶ୍ୟକ ନା। ଭାଇ, ମୁଁ ରିଜାଇନ୍ ଦେଇଦେବି। ନା ନା ଭାଇ, ତମ ହସ୍ପିଟାଲ ମୁଁ ରିଜାଇନ୍ ଦେଇଦେବି, ତମ ହସ୍ପିଟାଲ ମୁଁ ରିଜାଇନ୍ ଦେଇଦେବି। ସେମିତି ଯେତିକି ଗୋଟେ ପେସେଣ୍ଟ ଦେଇପାରିବ ନା, 1.5 କୋଟି ଟଙ୍କା ଦେଇପାରିବ ସେ ପେସେଣ୍ଟ, ମୁଁ କାହିଁ ଅଧିକା ମାଗିବି? ନା, ତାହେଲେ ଛାଡ଼ ତ, ମୁଁ ରିଜାଇନ୍ ଦେଇଦେଉଛି। ମୁଁ ରିଜାଇନ୍ ଦେବିନି, ତମେ କ'ଣ ବଙ୍କା କଲ ମୋର? ହଁ, ତମେ ଦେଖିବା କ'ଣ କରୁଛ କର ଆଉ। ନା, ମୁଁ ରିଜାଇନ୍ ଦେଇଥିଲି, ହେଲା, ରିଜାଇନ୍ ଦେଇଥିଲି। ତ ଟଙ୍କା ଲକ୍ଷେ 1.5 ଲକ୍ଷ ଦଉଥିଲ, କୋଉ ପୋତି ଦଉଥିଲ?
ନର୍ସକୁ 50 ଲକ୍ଷ।
ଏଠି ନାଳୁଆ ଇଏ ବି ଅଛନ୍ତି।
ଆରେ ନର୍ସ ମାନେ ମୁଁ ଯିବି, ବୟ ନର୍ସ।
ଇରେ
ଆସିଷ୍ଟାଣ୍ଟ ଯିଏ ନର୍ସ, ସେ ମାନେ ସେ ଜାଣିପାରୁନି, କହୁଛନ୍ତି ନର୍ସ।
ଆସିଷ୍ଟାଣ୍ଟ।
ଛୋଟ ଲୋକ।
ଆରେ ପ୍ରେମ ଭାଇ, ମତେ ଲାଗୁଛି ଏଠିକା ଡକ୍ଟର ନୁହେଁ।
ଇଏ କି କଥା କହିଲା?
ଆଉ
ଏ ବାହାର ଡକ୍ଟର।
ହଉ ହଉ, ଆସ ଆସ ଆସ, ବେଡ୍ ରେଡି କଲେଣି, ଆସ।
ସେ ଏଠିକା ଡକ୍ଟର ନୁହେଁ।
ବାହାର ଡକ୍ଟର, ବାହାର ଡକ୍ଟର।
ଆଉ ଏ ଫରେନ୍ ବୋଧେ କଟାକଟି କରୁଛନ୍ତି ଯାଇକି।
ହୁଁ, ଆସ। ନାଇଁ ନାଇଁ, ଆସ।
ହଁ, ସେଇଆ ହବ।
ଆରେ ଡଲାର କମଉଛନ୍ତି ନା, ସେଇଆ ହବ।
ହଉ ତ, ତାହେଲେ ଡଲାର ଆଉ ତ।
ହଁ, ଆରେ ସେ ମୁଁ କହୁଛି ଏତେ ପେସେଣ୍ଟ ସେ ଦେଇପାରିବନି ନା, 4 କୋଟି ଆମେ କରିଦେବା। ମୁଁ କହିଲି ମୁଁ ଏତେ ଅନ୍ୟାୟ କାମ କରିବିନି।
ଏ ଭାଇ,
ମୁଁ 1.5 କୋଟି ଟଙ୍କାର ଅପରେସନ୍ କରିବା କଥା 1.5 କୋଟି ଟଙ୍କାରେ କରିଦେବି।
ତାହେଲେ ପ୍ରକୃତ, ତାହେଲେ ପ୍ରକୃତ ଭଗବାନ ପ୍ରେମୀ,
ମୁଁ ତାଠୁ ଅଧିକ ପଇସାରେ କରିବିନି। ଇଏ ମୋତେ ଅଧିକା କଥା କହୁଛନ୍ତି, ମୁଁ ରିଜାଇନ୍ ଦେଇଦେଲି।
ମୋର ଭୁଲ ହେଇଗଲା ପଚାରିବା।
ପ୍ରକୃତ ଇଏ ଭଗବାନ ପ୍ରେମୀ।
ଏ ମୋତେ ଗୋଟେ ଅପରେସନ୍ ପିଛା 1.5 ଲକ୍ଷ ଟଙ୍କା ଦେଉଥିଲେ।
ଏ ଭାଇ,
1.5 ଲକ୍ଷ ନା କୋଟି?
ଗୋଟେ ଅପରେସନ୍ ପିଛା 1.5 ଲକ୍ଷ ହେଇଛି, ଆଉ ବାକି ସବୁ ସେ ତାଙ୍କର।
ଟୋଟାଲି ବନ୍ଦ କରିଦିଅ ଭାଇ, ତୁମେ ଆଉ ସାଡକୁ ଯାଇପାରିବନି, ତାପରେ ଦୁନିଆ ଚାର୍ଜେସ୍ ଲାଗିବ।
ମୁଁ ଛାଡ଼ିଦେଲି, ମୁଁ ଛାଡ଼ିଦେଲି। ତେଣୁକରି ମୋ ପାଠଶାଠ କ'ଣ ମୁଁ ଆପଣଙ୍କୁ କହିପାରିବିନି। ମୁଁ ପୁରା ହାୟର ଏଜୁକେଟେଡ୍।
MLLB।
No, ଆମେ ଏତେ ରହିଛୁ।
ସିଏ ବି ନୁହେଁ, ତା ଉପରେ ଯୋଉଟା ଅଛି, ଆଉ ତା ଉପରକୁ ନାହିଁ ତ ସେଇଟା।
ଆଉ ମୁଁ ତ ଯୋଉଠି ଯାଇଛି ତା ଉପରକୁ ଆଉ ନାହିଁ, ସରିଯାଇଛି ଟୋଟାଲି।
ମୁଁ କାର୍ଡ଼ିଓ ଡକ୍ଟର ଜାଣିଛୁ?
କଣ କଣ କଣ?
ମୁଁ କାର୍ଡ଼ିଓ ଡକ୍ଟର।
Cardio doctor.
Cardio.
ହଁ, ତୋ ପେଟ ଭିତରେ ଯେତେକ ଯନ୍ତ୍ର ରୋଗ ଅଛି ମୋତେ ସବୁ ଜଣା।
କଡ଼ାକଡ଼ି ଜିନିଷ ସବୁ ଡକ୍ଟର ଇଏ ଆଉ।
ଏ ବାପରେ, ଇଏ ତ ଧୋତି କଣ ରେ।
ଛାଡ଼, ଆଉ ମୁଁ କ'ଣ କହିବି ତପନ ବିଷୟରେ, ମୁଁ ଆଉ କିଛି କହିପାରିବିନି।
ନାଇଁ ନାଇଁ, ସତ କଥା ହେଉଛି ଭାଇ, ମୁଁ ମେଟ୍ରିକ ପରେ ମଜାକ କରୁଥିଲି। ମେଟ୍ରିକ ପରେ ମୁଁ ITI କରିଛି। ITI କଲି, ଲାଷ୍ଟ ସେମିଷ୍ଟର ଦେଇପାରିଲିନି, ପଇସା ପତ୍ର ଅସୁବିଧା ସକାଶେ ଛାଡ଼ିଦେଲି ପାଠ। ଆଉ ମାନେ କହିବାକୁ ଗଲେ ମୁଁ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି, ITI ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଲାଷ୍ଟକୁ ITI କରିନି। ପଇସା ପତ୍ର ଅସୁବିଧା ସକାଶେ ITI ଛାଡ଼ିଦେଲି। ମୋର ଏଠି ସତ କଥା।
କିନ୍ତୁ ମୁଁ ତାହେଲେ ଆରେ ଭାଇ,
ITIରେ ବି ତ କଡ଼ାକଡ଼ି ଅଛି ନା।
ମୋର ବା ଇଏ ଥିଲା, ମୋର ଇଏ ଥିଲା, ମୋର ଇଲେକ୍ଟ୍ରିକାଲ ଥିଲା।
ଭାଇର ମୋର ସେମ୍ ସେମ୍ ଭାଇ, ଏକା ଥ୍ରେଡ। ଆରେ ଭାଇ, ଏକା ଥ୍ରେଡ, ଏକା ଥ୍ରେଡ ପୁରା ପକେଇ ପଡିଛି।
ମୋର ଇଲେକ୍ଟ୍ରିକାଲ ବା ତୋର କେମିକାଲ ଥିଲା।
ମୋର ବା ଇଲେକ୍ଟ୍ରିକାଲ, ଆଗ ମୁଁ ଇଲେକ୍ଟ୍ରିକାଲ କରିଥିଲି, ତାପରେ କେମିକାଲକୁ ଗଲି। ଆଗ ITI କରିଥିଲି, ତାପରେ ଇଞ୍ଜିନିୟରିଂ କଲି।
ଓହୋ, ଛାଡ଼।
ITI ଟା ଇଞ୍ଜିନିୟରିଂ।
ନା ନା, ଇଞ୍ଜିନିୟରିଂ ଅଲଗା, ITI ଅଲଗା।
ତାହେଲେ ITI ଟା କ'ଣ?
ITI ଗୋଟେ ଅଲଗା, ଇଞ୍ଜିନିୟରିଂ ଗୋଟେ ଅଲଗା।
ଆରେ ଇଲେକ୍ଟ୍ରିକ ଇଞ୍ଜିନିୟର ବି ଅଛନ୍ତି।
କେମିକାଲ ଇଞ୍ଜିନିୟର ଗୋଟେ ଅଲଗା, ITI ଗୋଟେ ନର୍ମାଲ ITI
ଇରେ ସାର୍।
ଛାଡ଼ ଦେବଲିପି, ଆଉ ଆଙ୍କୁ ପଚାରି ହବନି, ସେ ବହୁତ କଥା ହେଇଗଲା।
ଗୋଟେ ଅଲଗା।
ଏବେ ଜାଣିଗଲେ ଆପଣମାନେ ଆମ ଏତିକି ଭିତରେ କିଏ କ'ଣ ପଢ଼ାପଢ଼ି କରିଛି, ଆଉ ବାକି କିଏ କ'ଣ ପଢ଼ାପଢ଼ି।
ଆଉ ଯଦି ଆପଣ ଜାଣିବା ପାଇଁ ଚାହିଁବେ ତାହେଲେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ।
ହଁ, ଆଉ କିଏ କ'ଣ ପଢ଼ାପଢ଼ି କରୁଛନ୍ତି ମୁଁ କହୁଛି, ଆଗକୁ କହୁଛି। ମୁଁ ଟିକେ ଆଗେ ରେଷ୍ଟ କରେ, ଆଉ ମୁଣ୍ଡ ବିନ୍ଧିଲାଣି ଆଙ୍କ କଥା ଶୁଣିକି। ଭାଇ, ମୋ ମୁଣ୍ଡ ଟିଣ ହେଇଗଲା। କ'ଣ କହିଲେ ତପନ କହିଲା ମୁଁ ଯାଉଛି ଅପରେସନ୍ କରିବା ପାଇଁ। ବାକି ରୁମ୍ରେ ଯେଉଁମାନେ ବି ସବୁ ଥିଲେ ଆପଣମାନେ ଜାଣିଲେ ତାଙ୍କର କାହାର କ'ଣ କେଉଁ ଯାଏଁ ଆମେ ସବୁ ପଢ଼ିଛୁ। ଆଉ ବାକି ପଢ଼ି ସାରିଲା ପରେ କାହିଁକି ଇଚ୍ଛା ହେଲା ଏମିତି କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ, ଆଉ ଆ ଭିତରେ ମାଇଣ୍ଡ କାହିଁକି ପଶିଲା, ଆଉ କେତେ ବର୍ଷ କଷ୍ଟ କରିକି କ'ଣ କେମିତି କରୁଥିଲୁ, ତାର ଭିଡ଼ିଓ ଅଲରେଡ଼ି ପୂର୍ବରୁ ମୁଁ ପକେଇଛି, ଯାଇକି ଦେଖିଦେବେ। ଆଉ ବାକି ରହିଲା ସଡ଼ୁ ଭାଇ କ'ଣ ଗୋଟେ ଫୋନ୍ରେ କେଞ୍ଚୁଛନ୍ତି। ପାଗ ବହୁତ ବଢ଼ିଆ ଦେଲାଣି, ଆମେ ଟିକେ ଯାଉଛୁ ସଡ଼ୁ ଭାଇର ମୋର ଟିକେ ବାହାରେ ସେପଟେ ଯିବୁ ଖାଇବା ପାଇଁ। ଆଣ୍ଟି ବଢ଼ିଆ ଖାଇବା ଆଜି ବନେଇଛନ୍ତି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କର ଆଉ ଅଲଗା ଯାହା ବି କୋଶ୍ଚିନ୍ ସବୁ ଅଛି ମୋତେ।